କ୍ୟାନ୍ସର ସହ ସଂଗ୍ରାମ କରୁଛନ୍ତି ନିରାକାର, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କ୍ୟାନ୍ସର ରୋଗ ସହ ଜୀବନ ଜୀଇବା ପାଇଁ ସଂଘର୍ଷ କରୁଛନ୍ତି ନିରାକାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋକସରା ବ୍ଲକ ଗୋତମୁଣ୍ଡାରେ ରହୁଥିବା ନିରାକାର ପ୍ରଧାନୀଙ୍କ ଜୀବନରେ। ଏହାଙ୍କ ଜୀବନରେ ଦିନେ ହସଖୁସି ଫାଟି ପଡୁଥିଲା। ପରିବାର ଦୁଇ ପୁଅ ଓ ସ୍ତ୍ରୀ ସହ ସବୁ ଖୁସି ପାଇବାକୁ ଦିନେ ସେ ଅସୁମାରୀ ସ୍ୱପ୍ନ ଦେଖିଥିଲେ। ହେଲେ ବୋଧେ ବିଧାତାର ରଚନା କିଛି ଅଲଗା ରହିଥିଲା। ହଠାତ୍ ଏହି ପରିବାର ଉପରେ ଘୋଟି ଆସିଲା କଳାବାଦଲର ଛାଇ। ନିରାକାରଙ୍କ ପାଟିରେ ମୁଖ କ୍ୟାନ୍ସର ହୋଇଥିବା ଜଣାପଡ଼ିବା ପରେ ପରିବାର ଉପରେ ଦୁର୍ଦିନ ଘମାଘୋଟ ଅନ୍ଧକାର ଛାଇଗଲା। ନିଜ ସମ୍ବଳ ମୁତାବକ ଘରେ ଥିବା ସୁନାଗହଣା ବିକ୍ରି କରି, ଜମି ବନ୍ଧକ ପକାଇ ଭୁବନେଶ୍ୱର ହେମାଲତା ଓ କଟକ ହରିହର କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରି ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ବି କ୍ୟାନ୍ସର ରୋଗରୁ ମୁକୁଳି ପାରିଲେ ନାହିଁ।
ହେମଲତା କ୍ୟାନ୍ସର ହସ୍ପିଟାଲ ନେଇଥିଲି ମୋର୍ ସ୍ୱାମୀକେ, ଆରୁ ମୁଇଁ 7-8 ଲକ୍ଷ ଖର୍ଚ୍ଚ କଲି ନା, ମୋର୍ ହଜବେଣ୍ଡ ଭଲ୍ ନାଇଁ ହେବାର୍ ତା। ଯଦି ଗଭର୍ଣ୍ଣମେଣ୍ଟ ଯଦି ସହଯୋଗ କରତେ ବେଲେ ଭଲ୍ ହେତା। ଆରୁ ମୁଇଁ ବି ଗାଡ଼ି ଭଡ଼ା କରି କରି 3-4 ଥର ନେଇଛେଁ। ଲକଡାଉନରେ, କରୋନା ଟାଇମ୍ରେ ବହୁତ ବିପଦକେ ମୁଇଁ ସାମ୍ନା କରି କରି ମୋର୍ ହଜବେଣ୍ଡକେ ନେଇଛେ ହେମଲତା ହସ୍ପିଟାଲରେ। ହେଲେ ବି ତଥାପି ଭଲ୍ ନାଇଁ ହେଲା। ମୋର୍ ପାଖେ ପଇସା ପତ୍ର କିଛି ବି ନାଇଁନା। ଆରୁ ମୋର୍ ପୁଅ ଝିଅକେ ପାଠ ପଢ଼େଇବାର୍ ଲାଗି ଗଭର୍ଣ୍ଣମେଣ୍ଟ ଯଦି ସହଯୋଗ କରତେ ବେଲେ ଭଲ୍ ହେତା। ଶିଶୁ ମନ୍ଦିର ପାଠ ପଢ଼ୁଛନ୍ ମୋର୍ ପୁଅ, ଆରୁ ସେମାନକେ ଏଡ଼ମିସନ୍ ପତର ବି ନାଇଁ କଲାର୍। ମୋର୍ ପଇସା ପତର କିଛି ନାଇଁନା ଘରେ। ପରିବାର କେନ୍ତା ଚଲୁଛେ? ପରିବାର ତ ଅବସ୍ଥା ଭଲ୍ ଚଲବାର୍ ଅବସ୍ଥା ନେଇନା ମୋର୍। ତାଙ୍କର୍ ବଡ଼ ଭାଇ ଘରେ ମୁଇଁ ରହୁଛେଁ। ଗଭର୍ଣ୍ଣମେଣ୍ଟ ଗୋଟେ ଘର୍ ଦେଇଛନ୍, ଘର୍ ନେଇ ହେବାର୍ ତା ମିଲିଛେ। ଗଭର୍ଣ୍ଣମେଣ୍ଟ ରାସନ କାର୍ଡ଼ ଗୋଟେ ମ୍ୟାଡ଼ାମ୍, BDO madam କରିଦେଇଛନ୍, ମାସେ ପରେ ମିଲବା। ଆରୁ ଗଭର୍ଣ୍ଣମେଣ୍ଟ ଯଦି ମୋକେ ସହଯୋଗ, ମୋର୍ ପିଲାମାନର୍ ଲାଗି ମୋତେ ସହଯୋଗ କଲେ ଭଲ୍ ହେତା। ପାଠ ପଢ଼ବାର୍ ଲାଗି ଚିକିତ୍ସା ସୁବିଧାନେ ବି ସହଯୋଗ କରତେ ବେଲେ ସରକାର ଭଲ୍ ହେତା।
ନିରାକାର ପରେ ଅନ୍ୟ କୌଣସି ଉପାୟ ନ ପାଇ ଘରେ ଜୀବନ ଜୀଇବା ପାଇଁ ସଂଗ୍ରାମ କରୁଛନ୍ତି। ନିରାକାର ଏବେ ସ୍ତ୍ରୀ କ'ଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି। ଦୁଇ ପୁଅଙ୍କ ଲାଳନପାଳନ ସହ ପରିବାରର ବୋଝକୁ ନେଇ ଆଖିରୁ ଲୁହ ଶୁଖୁନି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ Indian overseas bank account number 099101000005049 ଏବଂ IFSC code IOBA0000991ରେ ସହାୟତା ରାଶି ପଠାଇ ପାରିବେ। ମୋବାଇଲ ନମ୍ବର 7894230316ରେ ଯୋଗାଯୋଗ ମଧ୍ୟ କରିପାରିବେ। କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।